ଆଜି GPLFର ସମସ୍ତ ସଂଘର ଯେଉଁ ଅଛନ୍ତି, ତାଙ୍କର ଆଜି ଗୋଟେ ମିଟିଂ ଚାଲିଛି। ସେମାନେ ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ଦାବି ରଖିଥାନ୍ତି, ଆଉ ପ୍ରାୟ ସରକାର ତାଙ୍କର ସବୁ ଦାବି ପୂରଣ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଯେ ସେମାନେ ରଖିଥିଲେ ଆମକୁ ଆଇଡେଣ୍ଟିଫିକେସନ୍ ପାଇଁ ଗୋଟେ କାର୍ଡ଼ ମିଳୁ, କାର୍ଡ଼ ବି କିଛି ଲୋକଙ୍କୁ ମିଳିଗଲା, ଡ୍ରେସ୍ କୋଡ଼୍ ମିଳୁ, ଆପଣଙ୍କର ଯେଉଁ ଫୋନ୍ ପାଇଁ ଟିକେ ଅଧିକା ପଇସା ମିଳୁ, ଏବଂ ସବୁ ପ୍ରକାର କ୍ଷେତ୍ରରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି ଯେ ମହିଳାମାନଙ୍କର କେମିତି ଆଗକୁ ବଢ଼ିବେ, ମହିଳାମାନଙ୍କ କଥା କେମିତି ଆଗକୁ ବଢ଼ିବ, ସେଥିରେ ସେମାନେ ଏମାନଙ୍କର ସାଙ୍ଗରେ ଦେଖନ୍ତୁ, ଆପଣଙ୍କର MBK ଅଛନ୍ତି, CRP ଅଛନ୍ତି, ଆପଣଙ୍କର ଯେଉଁମାନେ କୃଷି ମିତ୍ର ଅଛନ୍ତି, ପ୍ରାଣୀ ମିତ୍ର ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ସମସ୍ତେ ଏଠି ଦେଖନ୍ତୁ ସବୁ ମହିଳାମାନେ ଅଛନ୍ତି, ଯେଉଁ ମହିଳାମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ଭରସା ରଖିଛନ୍ତି ଯେ ଯେଉଁମାନେ ଏଣ୍ଡ ଲୋକ ପର୍ଯ୍ୟନ୍ତ ଆମର ସମସ୍ତ ଯୋଜନା ପହଞ୍ଚାଇବା ସାଙ୍ଗେ ସାଙ୍ଗେ ମହିଳା କେମିତି ଆଗକୁ ବଢ଼ିବ, 70 ଲକ୍ଷ ମହିଳା କେଉଁଭଳି ଭାବରେ ଯେମିତି ଯୋଡ଼ି ହେଇଛନ୍ତି ମିଶନ ଶକ୍ତିରେ, ଏବଂ ମିଶନ ଶକ୍ତିର ମାଆମାନେ ଆଜି 21ଟି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାଙ୍କ ଉପରେ ଆଶା ଭରସା ସବୁ ଦିଆହେଇଛି। ଏବଂ ଯଦି ଦେଖିବେ ତାଙ୍କ ପାଇଁ ସବୁ ପ୍ରକାର ଯୋଜନା ହେଉଛି, ଯାହା ତାଙ୍କର ଦାବି ମଧ୍ୟ ରହୁଛି, ସେ ଦାବି ମଧ୍ୟ ପୂରଣ ହେଉଛି। ଆଉ ସେମାନେ ସମସ୍ତେ ଯଦି ଆମେ କହିବା, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନସ ସନ୍ତାନ ଅଛି ମିଶନ ଶକ୍ତି, ଯେଉଁଟା ସେପାରେଟ୍ ଡିପାର୍ଟମେଣ୍ଟ ହେଇଛି ମିଶନ ଶକ୍ତି, ଏବଂ ମହିଳାମାନଙ୍କୁ ଆଗକୁ ବଢ଼ାଇବାରେ ସେମାନଙ୍କର ମଧ୍ୟ ହାତ ରହୁଛି। ଆଉ ଯଦି ଦେଖିବେ ଏବେ ମଧ୍ୟ ଯେ ମିଶନ ଶକ୍ତି ମାଆମାନଙ୍କ ପାଇଁ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା ହେଉ, 1200 କୋଟି ଟଙ୍କାର ଛାଡ଼ ହେଉ, 500 ଜାଗାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଉଟଲେଟ୍ ହେଉ, ଏବଂ ଯଦି ଦେଖିବେ ବ୍ୟାଙ୍କ ଲିଙ୍କେଜ୍ ସାଙ୍ଗେ ସାଙ୍ଗେ ଇଣ୍ଟରନ୍ୟାସନାଲ୍ ମାର୍କେଟ ସାଙ୍ଗରେ କେମିତି ଲିଙ୍କେଜ୍ ହେବ ତା ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ସବୁ ଦୃଷ୍ଟି ସବୁ ସମସ୍ତଙ୍କୁ ଦୃଷ୍ଟି ରଖି ସଂଘମାନେ ମଧ୍ୟ ଭଲ କାମ କରୁଛନ୍ତି, ତେଣୁ ସଂଘମାନେ ମଧ୍ୟ ପ୍ରେଜ୍ ହୁଅନ୍ତି।
ମ୍ୟାଡ଼ାମ୍, ନବୀନ ସରକାରରେ ମହିଳାଙ୍କୁ ସମ୍ମାନ ଦେବା କଥା ସବୁବେଳେ କୁହାଯାଏ, କିନ୍ତୁ ବିରୋଧୀ ଅଭିଯୋଗ ଆଣୁଛନ୍ତି ବିଜେଡି ଦଳର ଜଣେ ତିର୍ତ୍ତୋଲ ବିଧାୟକ ତାଙ୍କ
ଆମେ ସମସ୍ତେ ଜାଣିଛୁ, କାହାର ପର୍ସନାଲ କଥାକୁ ଆମେ କହିବା ନାହିଁ। ଆମେ ସମସ୍ତେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ମଧ୍ୟ ସମସ୍ତେ ଜାଣି।